ଅପାରଗ ପୁଲିସ ଅଧିକାରୀଙ୍କୁ ନିଲମ୍ବନ ଆମର ଦାବି। ଅପାରଗ ପୁଲିସ ଅଧିକାରୀଙ୍କୁ ନିଲମ୍ବନ ଆମର ଦାବି। ଅପାରଗ ପୁଲିସ ଅଧିକାରୀଙ୍କୁ ନିଲମ୍ବନ ଆମର ଦାବି।
ଯେଉଁ ରାମନବମୀ ହେଉଛି ଶୋଭାଯାତ୍ରା, ଏଠି ବିଧର୍ମୀମାନଙ୍କର ଯେଉଁଭଳି ଭାବରେ ପ୍ରାଦୁର୍ଭାବ ଏବଂ ତା ଦେହରେ ପଥର ମାଡ଼ କରିବା, ଏହା ଏକ ମାନେ ଭାରତବର୍ଷ ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଏହା ଏକ ନିନ୍ଦନୀୟ।
ଖରା, ପ୍ରଚଣ୍ଡ ଖରାରେ ଆମେ ବସିଛୁ।
ହଜାର ହଜାର ରାମ ଭକ୍ତମାନେ ଯାଉଛନ୍ତି, କିଛି ବିଧର୍ମୀମାନେ ସେମାନଙ୍କୁ ପଥର ଫୋପାଡ଼ୁଛନ୍ତି, ଟେକା ଫୋପାଡ଼ୁଛନ୍ତି ଏବଂ ବିଭିନ୍ନ ପ୍ରକାର ଆକ୍ରମଣ କରୁଛନ୍ତି।
ଆଜି ଭଦ୍ରକ ଭଳି ଜାଗା ଏକ ଆତଙ୍କ ମିନି ପାକିସ୍ତାନ କରାହେଇକି ରଖାହେଇଛି।
ହିନ୍ଦୁ ସମାଜର ସୁରକ୍ଷା ଆମର ଦାବି। ଅପାରଗ ପୁଲିସ ଅଧିକାରୀଙ୍କୁ ନିଲମ୍ବନ ଆମର ଦାବି। ଅପାରଗ ପୁଲିସ ଅଧିକାରୀଙ୍କୁ ନିଲମ୍ବନ ଆମର ଦାବି।
ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ଦରକାର ପଡ଼ିଲେ ଭଦ୍ରକ ବନ୍ଦ ଭଳିଆ ମଧ୍ୟ ପରିସ୍ଥିତି ଉପୁଜିବ।
ହିନ୍ଦୁ ସମାଜ ପ୍ରତି ଛେଡ଼ଛାଡ଼ କରାହେଉଛି, ଏହା ଏକ ବହୁତ ଅମାନୁଷିକତା। ଏଥିପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଏସ୍ପି ମଧ୍ୟ ଦାୟୀ।
ଦେଖନ୍ତୁ, କେଉଁଠି ନା କେଉଁଠି ମନେ ହେଉଛି ଯେମିତି ପ୍ରଶାସନ ଉପରେ କିଛି ପ୍ରଭାବ ମାନେ ଚାପ ରହିଛି।
ଯେଉଁ ଆମ ମୁସଲମାନଙ୍କର ଯେଉଁ ତାଙ୍କର ରାଲି ହେଉଛି, ଯାତ୍ରା ହେଉଛି, ଆମେ ହିନ୍ଦୁମାନେ କେବେ ତାଙ୍କୁ ଛେଡ଼ଛାଡ଼ କରୁନୁ, କିନ୍ତୁ
ଅପାରଗ ପୁଲିସ ଅଧିକାରୀଙ୍କୁ ନିଲମ୍ବନ ଆମର ଦାବି। ଅପାରଗ ପୁଲିସ ଅଧିକାରୀଙ୍କୁ ନିଲମ୍ବନ ଆମର ଦାବି।
ବର୍ତ୍ତମାନ ହିନ୍ଦୁକୁ ଜଗିବା ପାଇଁ ପୋଲିସ ପ୍ରଶାସନ କରାହେଉଛି, କିନ୍ତୁ ଅଥଚ ମୁସଲମାନଙ୍କ ମସଜିଦ ଭିତରେ କେତେ ଜଣ ପୋଲିସକୁ ଆଜି ପର୍ଯ୍ୟନ୍ତ ରଖିଛନ୍ତି?
ଖରା, ପ୍ରଚଣ୍ଡ ଖରାରେ ଆମେ ବସିଛୁ। କାରଣ ହେଉଛି ଭଦ୍ରକର ସ୍ୱାର୍ଥ ପାଇଁ, ଭଦ୍ରକର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ।
ଭାଇ ବା ଭଉଣୀ, ଆପଣମାନଙ୍କ ଶୋଭାଯାତ୍ରାର ସମସ୍ୟା ସୃଷ୍ଟି କରିଥିଲା, କିନ୍ତୁ ସେ ନଜିର ନାହିଁ। ଅତୀତର ଯୋଉ ଦଙ୍ଗା, ସେ ଜାଣିଛି ଯେ ସେତେବେଳର ଯୋଉ ମାନେ ଯୋଉ ଛାତି ଥରା ଶିହରଣ, ବନ୍ଧୁକ ମୁନର ଯୋଉ ଗତି ଆଉ ଅନେକ ନିରୀହ ବ୍ୟକ୍ତିଙ୍କର ଯୋଉ ପ୍ରାଣ ଯାଇଛି ଏବଂ ଖାଦ୍ୟ ବିନା ଯେଉଁମାନେ ଅତ୍ୟନ୍ତ ଡହଳ ବିକଳ ହେଇଛନ୍ତି, ସେମାନଙ୍କର ସମସ୍ୟାକୁ ଆପଣମାନେ ଯଦି ଉପଲବ୍ଧ କରିଥାନ୍ତେ, ତାହେଲେ ଅନୁଭବ କରନ୍ତେ ଯେ ୟାର ଦୁଷ୍ପରିଣତିଟା ଭବିଷ୍ୟତରେ କ'ଣ ହେଇପାରେ। ତେଣୁ ସାମ୍ପ୍ରଦାୟିକ ଦଙ୍ଗା ନ ହେବା ପାଇଁ ଆପଣମାନେ ସଚେତନ ହେବା ଆବଶ୍ୟକ, କାରଣ ତାର ଦୁଷ୍ପରିଣତି ଅନେକ, ତାର ସୁଫଳ କିଛି ନାହିଁ। କିମ୍ବା କୌଣସି ଏକ ସାମ୍ପ୍ରଦାୟିକ ଧର୍ମ ସଭାରେ କିମ୍ବା ଧର୍ମ ଶୋଭାଯାତ୍ରାରେ ଏଥିରେ ନିଜକୁ ଈର୍ଷାନ୍ୱିତ ହେଇକି ଅନ୍ୟମାନଙ୍କ ପ୍ରତି ଅସୁବିଧା ସୃଷ୍ଟି କରିବା।
ଭଦ୍ରକର ଐତିହାସିକ ଶ୍ରୀରାମ ନବମୀ ଶୋଭାଯାତ୍ରା ଉପରେ ଟେକା ପଥର ମାଡ଼ କରିଥିବା ଅଭିଯୋଗରେ ଜିଲ୍ଲା ପୋଲିସ ପ୍ରଶାସନ କେତେକ ନିରୀହ ଛାତ୍ରୀଙ୍କୁ ରାତି ଅଧରେ ଉଠାଇ ଆଣିଛି। ଏହି ଘଟଣାର ପ୍ରତିବାଦ କରି ବିଶ୍ୱ ହିନ୍ଦୁ ପରିଷଦ, ଧର୍ମ ରକ୍ଷା ସମିତି, ବଜରଙ୍ଗ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଗତ 17 ତାରିଖ ଦିନ ଐତିହାସିକ ଶ୍ରୀରାମ ନବମୀ ମହୋତ୍ସବ ବିଶାଳ ନଗର ଯାତ୍ରା ସମୟରେ କେତେକ ଅସାମାଜିକ ଲୋକ ଟେକା ପଥର ମାଡ଼ କରିବା ଘଟଣାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ।
ଭଦ୍ରକ ବା ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଯେଉଁ ରାମନବମୀ ହେଉଛି ଶୋଭାଯାତ୍ରା, ଏଠି ବିଧର୍ମୀମାନଙ୍କର ଯେଉଁଭଳି ଭାବରେ ପ୍ରାଦୁର୍ଭାବ ଏବଂ ତା ଦେହରେ ପଥର ମାଡ଼ କରିବା, ଏହା ଏକ ମାନେ ଭାରତବର୍ଷ ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଏହା ଏକ ନିନ୍ଦନୀୟ। ଯେଉଁ ଆମ ମୁସଲମାନଙ୍କର ଯେଉଁ ତାଙ୍କର ରାଲି ହେଉଛି, ଯାତ୍ରା ହେଉଛି, ଆମେ ହିନ୍ଦୁମାନେ କେବେ ତାଙ୍କୁ ଛେଡ଼ଛାଡ଼ କରୁନୁ, କିନ୍ତୁ ହିନ୍ଦୁ ସମାଜ ପ୍ରତି ଛେଡ଼ଛାଡ଼ କରାହେଉଛି, ଏହା ଏକ ବହୁତ ଅମାନୁଷିକତା। ଏଥିପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଏସ୍ପି ମଧ୍ୟ ଦାୟୀ। ବର୍ତ୍ତମାନ ହିନ୍ଦୁକୁ ଜଗିବା ପାଇଁ ପୋଲିସ ପ୍ରଶାସନ କରାହେଉଛି, କିନ୍ତୁ ମୁସଲମାନ ବସ୍ତିରେ ଯାଇକି ଦେଖନ୍ତୁ, ସେମାନେ କିଭଳି ଲଭ୍ ଜିହାଦରେ, ଲଭ୍ ଜିହାଦ କୁହନ୍ତୁ, ଆତଙ୍କବାଦ, ସବୁ ରକମର ବ୍ୟବସ୍ଥାରେ ସେମାନେ ଭରପୁର ରହିଛନ୍ତି। ମସଜିଦକୁ ସୁରକ୍ଷା, ମସଜିଦ ଭିତରେ ଯାଇକି ପୋଲିସ ପ୍ରଶାସନ ଦେଖ ରଖାଯାଉ, କିନ୍ତୁ ହିନ୍ଦୁ ମନ୍ଦିର ଭିତରେ ପୋଲିସ ପ୍ରଶାସନକୁ ରଖାହେଉଛି, କିନ୍ତୁ ଅଥଚ ମୁସଲମାନଙ୍କ ମସଜିଦ ଭିତରେ କେତେ ଜଣ ପୋଲିସକୁ ଆଜି ପର୍ଯ୍ୟନ୍ତ ରଖିଛନ୍ତି? ଆଜି ଭଦ୍ରକ ଭଳି ଜାଗା ଏକ ଆତଙ୍କ ମିନି ପାକିସ୍ତାନ କରାହେଇକି ରଖାହେଇଛି। ଆଜି ଭଦ୍ରକକୁ ଯଦି ଆଜି ଆପଣ ଦେଖିବେ, ଭବିଷ୍ୟତ ପାଇଁ ନିଶ୍ଚିତ ଏହା ଏକ ବଡ଼ ଧରଣ ସଂଗ୍ରାମ ହେବାକୁ ଯିବ। ଏହାର ଯଦି କୌଣସି ହିନ୍ଦୁ ଆଜି ଯେଉଁଭଳିଆ ଅସୁରକ୍ଷିତ ରହିଛି, ଯଦି ତାର କୌଣସି ପ୍ରକାର ସୁରକ୍ଷିତ ନ କରାଯାଏ, ଆଗାମୀ ଦିନରେ ହିନ୍ଦୁ ସମାଜ ରାଜରାସ୍ତାକୁ ଓହ୍ଲାଇବେ।
ହିନ୍ଦୁ ସମାଜର ସୁରକ୍ଷା ଆମର ଦାବି। ଅପାରଗ ପୁଲିସ ଅଧିକାରୀଙ୍କୁ ନିଲମ୍ବନ ଆମର ଦାବି। ଅପାରଗ ପୁଲିସ ଅଧିକାରୀଙ୍କୁ ନିଲମ୍ବନ ଆମର ଦାବି। ଅପାରଗ ପୁଲିସ ଅଧିକାରୀଙ୍କୁ ନିଲମ୍ବନ ଆମର ଦାବି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ପ୍ରସିଦ୍ଧ ଐତିହାସିକ ଶ୍ରୀରାମ ନବମୀ ଏ ସମଗ୍ର ହିନ୍ଦୁ ସମାଜର ପ୍ରାଣକେନ୍ଦ୍ର। ସମସ୍ତଙ୍କ ମନରେ ଥାଏ ଏ ଆନନ୍ଦ ଉଲ୍ଲାସ ସହିତ କେମିତି ଏ ରାମନବମୀ ଉତ୍ସବକୁ ପାଳନ କରିବା।
ଏବଂ ହିନ୍ଦୁମାନଙ୍କର ଏକ ଲକ୍ଷ ଲକ୍ଷ ହିନ୍ଦୁମାନଙ୍କର ଯେଉଁଠି ସମାଗମ ହୋଇଥାଏ, ସେ ହେଉଛି ଭଦ୍ରକରେ ରାମନବମୀ ଉତ୍ସବ। ସେଇ ରାମନବମୀ ଉତ୍ସବରେ ଯେତେବେଳେ ହଜାର ହଜାର ରାମ ଭକ୍ତମାନେ ଯାଉଛନ୍ତି, କିଛି ବିଧର୍ମୀମାନେ ସେମାନଙ୍କୁ ପଥର ଫୋପାଡ଼ୁଛନ୍ତି, ଟେକା ଫୋପାଡ଼ୁଛନ୍ତି ଏବଂ ବିଭିନ୍ନ ପ୍ରକାର ଆକ୍ରମଣ କରୁଛନ୍ତି। ଏଇ ଯେଉଁ ଏ ଆଜିକାର କଥା ନୁହେଁ, ଇଏ ଦୀର୍ଘ ବର୍ଷ ଧରି ଏମିତି ଛୋଟିଆ ଛୋଟିଆ ଆମେ କାଣ୍ଡ ଆମେ ଦେଖୁଛନ୍ତି। ତ ଆମେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଧର୍ମରକ୍ଷା ସମିତି ତରଫରୁ ଚେତେଇ ଦେବାକୁ ଚାହୁଁଛୁ, ପ୍ରଶାସନଙ୍କ ନଜର ଆଣିବାକୁ ଚାହୁଁଛୁ, ଯଦି ଏ କଥାର ସବୁ ସମାଧାନ କରାନଯାଏ ଏବଂ ଚିରସ୍ଥାୟୀ କରାନଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ଦରକାର ପଡ଼ିଲେ ଭଦ୍ରକ ବନ୍ଦ ଭଳିଆ ମଧ୍ୟ ପରିସ୍ଥିତି ଉପୁଜିବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଦେଖନ୍ତୁ, କେଉଁଠି ନା କେଉଁଠି ମନେ ହେଉଛି ଯେମିତି ପ୍ରଶାସନ ଉପରେ କିଛି ପ୍ରଭାବ ମାନେ ଚାପ ରହିଛି, କିଛି ଗୋଟେ ଚାପ ବଳରେ ପ୍ରଶାସନ ଉଚିତ ପଦକ୍ଷେପ ନେଇପାରୁନାହିଁ। ଆମେ ସଂଗଠନ ତରଫରୁ ପ୍ରଶାସନକୁ ବିନମ୍ର ଅନୁରୋଧ କରୁଛୁ ଯେ ଏହାର ତଦନ୍ତ କରାଯାଉ ଏବଂ ଦୋଷୀକି ଦଣ୍ଡିତ କରାଯାଉ ଏବଂ ଯେଉଁ ନିର୍ଦ୍ଦୋଷରେ ଦୁଇ ଜଣ ପିଲାଙ୍କୁ ଆରେଷ୍ଟ କରିଛନ୍ତି, ତାଙ୍କୁ ବିନା ଇଏରେ ତାଙ୍କୁ ଛାଡ଼ି ଦିଆଯାଉ।
ବର୍ତ୍ତମାନ ଯଦି ଆପଣଙ୍କର ଦାବି ଯଦି ପୂରଣ ନ ହୁଏ, କ'ଣ କରିବେ? ଆଗକୁ କ'ଣ କରିବେ?
ଆଗାମୀ ଦିନରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ରାଜରାସ୍ତାକୁ ଓହ୍ଲାଇବ, ଭଦ୍ରକ ବନ୍ଦ ହେବ। ଆବଶ୍ୟକ ପଡ଼ିଲେ ଏଠି ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଲା ଭଳିଆ ପରିସ୍ଥିତି ମଧ୍ୟ ଉପୁଜି ଯାଇପାରେ।
ତେବେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି କେତେକ ଛାତ୍ରଙ୍କୁ ଉଠାଇ ଆଣି ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ପରିଷଦର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ପ୍ରକୃତ ଦୋଷୀକୁ ପୋଲିସ ଠାବ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ଧର୍ମ ସୁରକ୍ଷା ସମିତି ପକ୍ଷରୁ ଦାବି କରାଯାଇଛି। ପୋଲିସ ପ୍ରଶାସନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି କିମ୍ବା ଶାନ୍ତି କମିଟିର ଡାକି ଭଦ୍ରକରେ ଶାନ୍ତି ଫେରାଇ ନ ଆଣନ୍ତି, ତାହେଲେ ଆଗାମୀ ଦିନରେ ଭଦ୍ରକ ବନ୍ଦ ଡାକରା ଦିଆଯିବ ବୋଲି ହିନ୍ଦୁ ପରିଷଦର ପ୍ରାନ୍ତ ପ୍ରଚାରକ ପ୍ରମୁଖ ମାନସ ମହାନ୍ତି ଚେତାବନୀ ଦେଇଛନ୍ତି। ଧାରଣାର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଏହି ମର୍ମର ଏକ ଦାବିପତ୍ର ଦେଇଛନ୍ତି। ଅନୁଷ୍ଠିତ ଗଣଧାରଣାର ମଧୁସ୍ମିତା ମହାପାତ୍ର, କ୍ଷିତୀଶ ରାଉତ, ସିପ୍ରା ରାଉତ କାର୍ଯ୍ୟକର୍ତ୍ତା ସାମିଲ ଥିଲେ। ଭଦ୍ରକରୁ ପୁନିତ କୁମାର ସାମନ୍ତ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।